ପିଲାମାନେ ପାଠ ମନେ ରଖିପାରୁନାହାନ୍ତି, କ'ଣ କରିବା? ନମସ୍କାର, ଜୟ ଜଗନ୍ନାଥ। Welcome our channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ପିଲାମାନେ ବେଳେବେଳେ ପାଠକୁ ଭୁଲି ଯାଆନ୍ତି, ପାଠ ମନେ ରଖିପାରନ୍ତିନି। ଯେଉଁ ପାଠ ସବୁ ପିଲାମାନେ ପଢ଼ିଥାନ୍ତି ପୂର୍ବରୁ, ସେ ପାଠ ସବୁ ଭୁଲି ଯାଆନ୍ତି। ତାର ମେନ୍ କାରଣ ହେଲା ପ୍ରାକ୍ଟିସ୍ ଅଭାବ। ପ୍ରାକ୍ଟିସ୍ର ଅଭାବ ଯୋଗୁଁ ପିଲାମାନେ ପାଠ ମନେ ରଖିପାରନ୍ତି ନାହିଁ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି, କଣିଖା। କଣିଖା ଯଦି ପିଲାମାନେ ବାର ବାର ନ ଡାକିବେ, ତାହେଲେ ପିଲାମାନେ କ'ଣ ଭୁଲିଯିବେ। ସେଥିପାଇଁ ପିଲାମାନଙ୍କୁ ସକାଳେ ନହେଲେ ସନ୍ଧ୍ୟାବେଳେ ଗୋଟେ ଟାଇମ୍ କଣିଖା ନିହାତି ଡକେଇବା ଦରକାର। ଏମିତି ଜଣ ଜଣଙ୍କ କ୍ଷେତ୍ରରେ ହୁଏନି, ଏମିତି ବହୁ ଜଣଙ୍କ କ୍ଷେତ୍ରରେ ଏମିତି ହୁଏ, ପିଲାମାନେ ପାଠ ଭୁଲିଯାଆନ୍ତି। ପିଲାମାନଙ୍କୁ ଆମେ ଆଲଫାବେଟ୍ ଶିଖାଉଛନ୍ତି କି ଅ ଆ ଶିଖାଉଛନ୍ତି, ଆମେ ଥରେ ପଢ଼ିଦେଲେ ପିଲାମାନଙ୍କର କ'ଣ ମନେ ରହୁଛି କି? ମନେ ରହୁନି। ଆମେ ତାକୁ ବାର ବାର ପଢ଼ିବାକୁ ପଡ଼ୁଛି। ସେମିତି ଯେକୌଣସି ଜିନିଷ ହେଲା, ଇଂଲିଶରେ କିଛି ସେଣ୍ଟେନ୍ସ ହେଲା, ଯେକୌଣସି ଜିନିଷ ହେଲା, ବାର ବାର ଆମେ ଯଦି ପିଲାକୁ ପ୍ରାକ୍ଟିସ୍ କରେଇବା, ଖାତାରେ ତାକୁ ଲେଖା କରେଇବା, ଦେଖିକି ନ ଦେଖିକି। ପିଲା କ୍ଲାସ୍ 1 ଗଲା, 2 ଗଲା, 3 ଗଲା, ତ ଆମେ ଭେଜିଟେବୁଲର ନାଁ ହେଲା, ଫ୍ରୁଟ୍ସର ନାଁ ହେଲା, ତ ଆମେ ସେଟା ଆଉ କ'ଣ କ୍ଲାସ୍ 3, କ୍ଲାସ୍ 2 ଏଇଥିରେ ପଢ଼େଇବା କି? ପଢ଼େଇବାନି। ତ ଆମେ ଆଗରୁ କ୍ଲିୟର୍ କରାଇ ଦେଇଥିବା। ବେଳେବେଳେ ଏମିତି ହୁଏ, ପିଲାମାନେ କିଛି କିଛି ଭୁଲି ଯାଇଥାନ୍ତି। ମାନେ ଯେମିତିକି ଆପଲ୍, ବାନାନା ତ ମନେ ରଖିଥାନ୍ତି, ତ କିଛି କିଛି ଏମିତି ଫ୍ରୁଟ୍ସ ଅଛି, ତାର ସ୍ପେଲିଂ ଭୁଲି ଯାଇଥାନ୍ତି। ତ ମଝିରେ ମଝିରେ ପିଲାମାନଙ୍କୁ ସେଟା ଟିକେ ମନେ ପକାଇବା ଦରକାର। ନହେଲେ କ'ଣ ହେବ ନା, ପିଲାମାନେ ମନେ ରଖିପାରିବେନି, ସେଟା ଭୁଲିଯିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓ ଏଥିପାଇଁ ସେୟାର କଲି, କାରଣ ମୁଁ କ୍ଲାସ୍ 3ର ପିଲାଙ୍କୁ ପଢ଼ଉଛି। ତ ମୁଁ ଯେତିକି ଷ୍ଟଡି କଲି, ସେମାନେ ଯେତେ ଆଗକୁ ଯାଉଛନ୍ତି, ପଛ ପାଠ ଟିକେ ଟିକେ ଭୁଲି ଯାଉଛନ୍ତି। ତ ସେଥିପାଇଁ ପଛ ପାଠ ବି ଟିକେ ଟିକେ ତାଙ୍କୁ କ୍ଲାସ୍ 3ର ପାଠ ସହିତ ପଛ ପାଠର ଟିକେ ରିଭିଜନ୍ କରାନ୍ତୁ, ଯାହାଫଳରେ କି ପିଲାଙ୍କର ପାଠଗୁଡ଼ା ମନେ ରହିବ। ଆଉ ଗୋଟେ କଥା, ସ୍ମରଣ ଶକ୍ତି ସମସ୍ତଙ୍କର ସମାନ ନଥାଏ। କାହାର ବହୁତ ତେଜ ଥାଏ, କାହାର ବହୁତ କମ୍ ଥାଏ। ତ ସେଟା ବି ମ୍ୟାଟର୍ କରେ। ତ ପିଲାର ଯଦି ସ୍ମରଣ ଶକ୍ତି କମ୍ ରହୁଛି, ତ ତାକୁ ବାର ବାର ଅଭ୍ୟାସ କରିବାକୁ କୁହନ୍ତୁ। ଆଉ ଯଦି ସ୍ମରଣ ଶକ୍ତି ଭଲ ଅଛି ତ ଭଲ କଥା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.